ମାନବିକତା ହାରିଲା, ଅମାନବିକତା ଜିତିଲା। ଲଜ୍ଜାର ଭାଙ୍ଗିଲା ସୀମା। ମଣିଷ ଆଉ ମଣିଷ ରହିଲା ନାହିଁ। ନ୍ୟାୟ ପୂର୍ବରୁ ଶାସନ। ଏହି କି ସଭ୍ୟତା? ଛତିଶଗଡ଼ର ଗୌରେଲା ପେଣ୍ଡ୍ରା ମାରୱାହି ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପେଣ୍ଡ୍ରା ପୋଲିସ ଷ୍ଟେସନ ଅଧୀନରେ ଥିବା ରାନୀଝାପ ଗାଁରେ ଜଣେ ବିଧବା ମହିଳାଙ୍କ ପ୍ରତି ଅମାନବୀୟ ଏବଂ ଲଜ୍ଜାଜନକ ବ୍ୟବହାରର ଏକ ମାମଲା ସାମ୍ନାକୁ ଆସିଛି। ଅବୈଧ ସମ୍ପର୍କ ରଖିବା ଅଭିଯୋଗରେ ମହିଳାଙ୍କୁ ନିର୍ମମ ଭାବରେ ମାଡ଼ ମରାଯାଇଥିଲା। ତାଙ୍କର ଶାଢ଼ୀ ଖୋଲି ତାଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାଁରେ ବୁଲାଇ ଯାଇଥିଲା ଏବଂ ତାଙ୍କ ମୁହଁରେ ଗୋବର ଲେପନ କରାଯାଇଥିଲା। ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ 3 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ ଅନୁଯାୟୀ ଘଟଣାଟି ଜାନୁଆରୀ 24 ଶନିବାର ସକାଳ ପ୍ରାୟ 10ଟାର। ରାନୀଝାପ ଗାଁରେ ଏହି ଘଟଣା ଘଟିଥିଲା। ପୀଡ଼ିତାଙ୍କର ବୟସ ପ୍ରାୟ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପ୍ରାୟ ଏକ ବର୍ଷ ପୂର୍ବରୁ ହୋଇସାରିଥିଲା। ଏହାପରେ ତାଙ୍କର ସେହି ଗାଁରେ 35 ବର୍ଷୀୟ ବିବାହିତ ପୁରୁଷ ହରିପ୍ରସାଦ ରାଠୋରଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହରିପ୍ରସାଦ ବିବାହିତ ଏବଂ ତାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି। ରିପୋର୍ଟ ଅନୁଯାୟୀ ମହିଳା ଏବଂ ହରିପ୍ରସାଦ 29 ଅକ୍ଟୋବର 2025ରେ ଗାଁ ଛାଡ଼ି ପଳାଇ ଆସିଥିଲେ ଏବଂ ମଧ୍ୟପ୍ରଦେଶର ସାହାଡୋଲ ଜିଲ୍ଲାର ମାଲଚୁଆ ଗାଁରେ ରହୁଥିଲେ। ଶୁକ୍ରବାର 23 ଜାନୁଆରୀରେ ଯେତେବେଳେ ସେମାନେ ଗାଁକୁ ଫେରିଲେ, ସେତେବେଳେ ଏକ ବିବାଦ ସୃଷ୍ଟି ହେଲା। ଉଭୟ ପକ୍ଷର ପରିବାର ସଦସ୍ୟ ଖୋଦ୍ରି ପୋଲିସ ଷ୍ଟେସନକୁ ଯାଇଥିଲେ, ଯେଉଁଠାରେ ମହିଳା ଜଣକ ପୋଲିସ ନିକଟରେ ହରିପ୍ରସାଦଙ୍କ ସହିତ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଥାନାରେ ପରାମର୍ଶ ଦେବା ପରେ ଉଭୟ ସେମାନଙ୍କର ଗାଁକୁ ଫେରିଆସିଥିଲେ। ହେଲେ ଶୁକ୍ରବାର ଦିନ ରାତିରେ ମହିଳା ଏବଂ ହରିପ୍ରସାଦ ସେହି ଗାଁର ବାସିନ୍ଦା ଭୁଲନ ଗୋଣ୍ଡଙ୍କ ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ଶନିବାର ସକାଳ ପ୍ରାୟ 10ଟାରେ ହରିପ୍ରସାଦଙ୍କ ସ୍ତ୍ରୀ ସରୋଜ ରାଠୋର, ତାଙ୍କ ଭାଇ ମନୋଜ ରାଠୋର, ତାଙ୍କ ଭଉଣୀ ଯଶୋଦା ରାଠୋର ଏବଂ ଅନ୍ୟମାନେ ଏକାଠି ହୋଇଯାଇଥିଲେ। ଅଭିଯୋଗ ହୋଇଛି ଯେ ଏହି ଲୋକମାନେ ମହିଳାଙ୍କୁ ଘରୁ ବାହାର କରି ରାସ୍ତା ମଝିରେ ପିଟିବା ଆରମ୍ଭ କରିଥିଲେ। ତାପରେ ସେମାନେ ତାଙ୍କ ଶାଢ଼ୀ କାଢ଼ି ତାଙ୍କୁ ଅର୍ଦ୍ଧନଗ୍ନ କରିଥିଲେ ଏବଂ ତାଙ୍କ ମୁହଁରେ ଗୋବର ଲିପି ଗାଁରେ ବୁଲାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ଅଭିଯୁକ୍ତମାନେ ତାଙ୍କ ମୁହଁରେ ଗୋବର ଲେପି ଦେଇଥିଲେ ଏବଂ ତାଙ୍କ କେଶ ଟାଣିଥିଲେ ଏବଂ ତାଙ୍କୁ ନିର୍ଦ୍ଧୁମ ପିଟିଥିଲେ। ଏହି ସମୟରେ ଅଭିଯୁକ୍ତମାନେ କହୁଥିବାର ଦେଖାଯାଇଥିଲା, "ଘର ନଷ୍ଟ କରିବାର ଦଣ୍ଡ ବିଷୟରେ ଚିନ୍ତା କର।" ମହିଳାଙ୍କୁ ମାଡ଼ ମାରି ମୁଖ୍ୟ ଗ୍ରାମ ରାସ୍ତାରୁ କାଳୀ ମନ୍ଦିରକୁ ଟାଣି ନିଆଯାଇଥିଲା। ଘଟଣା ସାରା ସମୟରେ ସେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ନିବେଦନ କରିଚାଲିଥିଲେ। ଘଟଣା ବିଷୟରେ ସୂଚନା ପାଇ ଗ୍ରାମବାସୀ ଏବଂ ପୀଡ଼ିତାଙ୍କର ପରିବାର ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଅମର ସିଂ ଧୁର୍ବେ, ଦଶରଥ ବିଶ୍ୱକର୍ମା ଏବଂ ଅନ୍ୟ ଗ୍ରାମବାସୀମାନେ ହସ୍ତକ୍ଷେପ କରି ଅଭିଯୁକ୍ତଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳା ପୋଷାକ ପିନ୍ଧିଥିଲେ ଏବଂ ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ମହିଳାଙ୍କୁ ଥାନାକୁ ନେଇଥିଲେ। ଗୌରେଲା ଥାନା ପ୍ରଭାରୀ ସୌରଭ ସିଂ କହିଛନ୍ତି ଯେ ହରିପ୍ରସାଦ ରାଠୋରଙ୍କ ସ୍ତ୍ରୀ, ଭାଇ ଏବଂ ଭଉଣୀଙ୍କ ବିରୋଧରେ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଜାମିନରେ ମୁକ୍ତ କରାଯାଇଛି। ପୋଲିସ ଷ୍ଟେସନ ପ୍ରଭାରୀ କହିଛନ୍ତି ଯେ ମାମଲାର ସମ୍ବେଦନଶୀଳତା ଯୋଗୁଁ ଏହାକୁ ସମ୍ବେଦନଶୀଳ ମୋଡ଼ରେ ରଖାଯାଇଛି ଏବଂ ସମଗ୍ର ଘଟଣାର ଗମ୍ଭୀରତାର ସହିତ ତଦନ୍ତ କରାଯାଉଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।